ରାଜ୍ୟରେ ମେଣ୍ଟକୁ ନେଇ ତୁଟୁନି ଅଡୁଆ। ଚିନ୍ତାରେ ବିଜେପି ବିଜେଡିର ନୀରବତା। କଂଗ୍ରେସ ଶିବିରରେ କିନ୍ତୁ ଉତ୍ସାହ। ରାଜ୍ୟରେ ବିଜେପି ବିଜେଡି ମେଣ୍ଟକୁ ନେଇ ପ୍ରତିଦିନ ଆସୁଛି ନୂଆ ନୂଆ ଖବର। କିଏ କହୁଛି ମେଣ୍ଟ ହେବ ତ ଆଉ କିଏ କହୁଛି ମେଣ୍ଟ ହେବନି। ଏହି ଦ୍ୱନ୍ଦ୍ୱରେ ପେଶି ହୋଇଗଲେଣି ରାଜ୍ୟବାସୀ। ଦଳୀୟ କର୍ମୀ ବି କଣ କରିବେ ଜାଣିପାରୁନାହାନ୍ତି। ଟିକେଟ ଆଶାୟୀ ମଧ୍ୟ ଚୁପ୍ ହୋଇଗଲେଣି। ହେଲେ ବିଜେପି ବିଜେଡି ମଧ୍ୟରେ ଏମିତି ଲୁଚାଚୋରା ସମ୍ପର୍କକୁ ନେଇ ଖୁସି ହେଉଛି କଂଗ୍ରେସ, କାରଣ ଏହା ଦଳକୁ ଫାଇଦା ହେବ। ଦେଖିବାକୁ ଗଲେ ଆଉ 2-3 ଦିନ ଭିତରେ ଘୋଷଣା ହେବ ନିର୍ବାଚନ ତାରିଖ, ବାଜିବ ନିର୍ବାଚନୀ ବିଗୁଲ, ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ ହୋଇଯିବ। ସମୟ ବି ଆଉ ହାତରେ ନାହିଁ, କାରଣ ଏପ୍ରିଲ ମାସରେ ନିର୍ବାଚନ ହେବା ସୁନିଶ୍ଚିତ। ତେଣୁ ସମୟ ଯେତିକି ଗଡୁଛି, ନେତାଙ୍କ ହୃଦସ୍ପନ୍ଦନ ମଧ୍ୟ ସେତିକି ଜୋରରେ ଧକଧକ କରୁଛି, କାରଣ ସେମାନେ କଣ କରିବେ ବୁଝିପାରୁନାହାନ୍ତି। ବିଜେପି ଓ ବିଜେଡିର ମେଣ୍ଟ ଦ୍ୱନ୍ଦ୍ୱରେ ଘାଣ୍ଟି ହୋଇଗଲେଣି ସେମାନେ। ସେପଟେ କିନ୍ତୁ ଗୋଳିଆ ପାଣିକୁ ଫାଇଦାରେ ନେବାକୁ ଅନେଇ ବସିଛି କଂଗ୍ରେସ। ଆପଣ ଜାଣିଥିବେ, କଂଗ୍ରେସ ଘୋଷଣା କରିଛି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ହେଲେ ଓଡ଼ିଶାରେ ଜଣକୁ ହେଲେ ମିଳିନି ଟିକେଟ, କାରଣ କଂଗ୍ରେସ ଭାବୁଛି କିଛି ଅଲଗା କଥା। ଯଦି ବିଜେପି ବିଜେଡି ମେଣ୍ଟ କରନ୍ତି, ତାହେଲେ ଅନେକ ଅସନ୍ତୁଷ୍ଟ ନେତା ଦଳ ଛାଡ଼ିବେ, ସେମାନେ କଂଗ୍ରେସରେ ମିଶି ପାରନ୍ତି, କାରଣ କଂଗ୍ରେସ ହିଁ ଏକମାତ୍ର ଦଳ ଭାବେ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜନ କରୁଛି। ବଡ଼ ବଡ଼ ନେତା ଅନ୍ୟ ଦଳରୁ ଆସି କଂଗ୍ରେସରେ ମିଶିଲେ ଫାଇଦାରେ ରହିବ ହାତ ଦଳ। ସେପଟେ ଆଉ ଗୋଟେ କଥା ମଧ୍ୟ ଶୁଣିବାକୁ ମିଳିଛି, କଂଗ୍ରେସ ବିଜେପି ବିଜେଡି ପ୍ରାର୍ଥୀଙ୍କ ଉପରେ ରଖୁଛି ନଜର। ଯଦି ଉଭୟ ଏକାଠି ଲଢନ୍ତି, ତାହେଲେ କଂଗ୍ରେସ ନିଜ ସ୍ୱରକୁ ଆହୁରି ଶାଣିତ କରିବ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଫଳତାକୁ ଘରେ ଘରେ ପହଞ୍ଚାଇବ କଂଗ୍ରେସ। ଅନେକ ତଳତଳିଆ କର୍ମୀ କଂଗ୍ରେସରେ ଯୋଗ ଦେବେ। ଖାଲି ଏତିକି ନୁହେଁ, କିଛି ଜଣ ମଧ୍ୟ ବିଜେଡି ବିଜେପିକୁ ବାଏ ବାଏ କହିପାରନ୍ତି। କିଛି ଏମିତି ଆଶାରେ ରହିଛି କଂଗ୍ରେସ। ରାଜ୍ୟ ରାଜନୀତିକୁ ଦେଖିଲେ କଂଗ୍ରେସର ସ୍ଥିତି ଧୀରେ ଧୀରେ ରସାତଳଗାମୀ ହେଉଛି। 2014ରେ 25ରୁ ଅଧିକ ସିଟ୍ ପାଇଥିଲା, ହେଲେ 2019 ନିର୍ବାଚନରେ 10 ତଳକୁ ଖସିଥିଲା ସିଟ୍। 2024ରେ ଓଡ଼ିଶାର ସ୍ଥିତି ଅଲଗା ରହିଛି। ରାଜ୍ୟରେ ସରକାରୀ ବିରୋଧୀ ହାୱା ବହୁଛି, ଯାହା କଂଗ୍ରେସକୁ ଦେଇପାରେ ବଡ଼ ସୁଯୋଗ। ଯଦି କଂଗ୍ରେସ ଏହାର ଫାଇଦା ଉଠାଇପାରେ, ତାହେଲେ ଭଲ କଥା। ମେଣ୍ଟ ବିରୋଧରେ ପ୍ରାର୍ଥୀ ଠିଆ କରାଇଲେ ସହଜରେ ଜିତିପାରିବ କଂଗ୍ରେସ। ସରକାର ଗଠନ ନ କରିପାରିଲେ ବି 30ରୁ ଅଧିକ ଆସନରେ ବାଜିମାତ କରିପାରେ। ତେବେ ଦେଖିବାକୁ ବାକି ରହିଲା, ମେଣ୍ଟ ହେଲେ କେଉଁ ନେତା କଂଗ୍ରେସରେ ଯୋଗ ଦେଉଛନ୍ତି ଆଉ କେମିତି ରଣନୀତି ସହ ନିର୍ବାଚନ ଲଢୁଛି କଂଗ୍ରେସ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କଣ ଲାଗୁଛି? ଯଦି ବିଜେପି ବିଜେଡି ମେଣ୍ଟ ହୁଏ, ତାହେଲେ କଂଗ୍ରେସ ଫାଇଦାରେ ରହିବ କି ନାହିଁ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.